ଯୁବକ ଜଣକ ପ୍ରାଇଭେଟ୍ ଯାଗାରେ ନିଆଁ ଲଗାଇଲେ ଗାଁ ଲୋକେ। ତେବେ ଏଭଳି କାହିଁକି କଲେ ଗାଁ ଲୋକେ, ଅନେକ ପ୍ରଶ୍ନ ଉଠୁଛି। ଦର୍ଶକ ବନ୍ଧୁ, ସୂଚନା ଯାହା ରହିଛି ଆମ ପାଖରେ, ଏହି ଯୁବକ ଜଣକ ଲଙ୍ଗଳା ହୋଇ ଏକ ଯୁବତୀକୁ ତାଙ୍କର ପ୍ରାଇଭେଟ୍ ଜାଗା ଦେଖାଉଥିଲେ। ଏହି ଦୃଶ୍ୟ କିଛି ଲୋକମାନେ ଦେଖିଦେଲେ, ଯାହାଫଳରେ ଯୁବକଟିଙ୍କୁ କାବୁ କରି ତାଙ୍କର ପ୍ରାଇଭେଟ୍ ଯାଗାରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। ଫଳରେ ଯୁବକ ଜଣକ ଯନ୍ତ୍ରଣା ଅନୁଭବ କରିଥିଲେ, ରାସ୍ତା ଉପରେ ଛଟପଟ ହେଉଥିଲେ। ଏହି ସମୟରେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକମାନଙ୍କ କବଳରୁ ଯୁବକକୁ ଉଦ୍ଧାର କରିଥିଲେ। ସାଙ୍ଗେ ସାଙ୍ଗେ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ହସ୍ପିଟାଲରୁ ଯାହା ସୂଚନା ମିଳିଛି, ଏହି ଯୁବକ ଜଣଙ୍କର ଏହି ପ୍ରାଇଭେଟ୍ ଜାଗା 20% ନଷ୍ଟ ହୋଇଯାଇଛି। ତେବେ କାହିଁକି ଏଭଳି କରୁଥିଲେ ଯୁବକ, ଏହାକୁ ନେଇ ଏବେ ଅନେକ ପ୍ରଶ୍ନ ଉଠିଛି। ଦର୍ଶକ ବନ୍ଧୁ, ଯାହା ସୂଚନା ରହିଛି, ସେହି ପାଖ ଦୋକାନ ନିକଟରେ ଜଣେ ସୁନ୍ଦରୀ ଯୁବତୀ ଠିଆ ହୋଇଥିଲେ, ଯାହାକୁ ନଜର ଦେଇଥିଲେ ଏହି ଯୁବକ ଜଣକ। ଯେତେବେଳେ ଲୋକମାନେ ଟିକେ ଫାଙ୍କା ହୋଇଯାଇଥିଲେ, ସେହି ସମୟରେ ଯୁବକ ଜଣକ ଲଙ୍ଗଳା ହୋଇ ତାଙ୍କର ପ୍ରାଇଭେଟ୍ ଜାଗାକୁ ଯୁବତୀ ଜଣଙ୍କୁ ଦେଖାଇଥିଲେ। କିନ୍ତୁ ଯୁବତୀ ଜଣକ ପ୍ରଥମ ଥର ପାଇଁ ଚକିତ ହୋଇପଡ଼ିଥିଲେ, ସାଙ୍ଗେ ସାଙ୍ଗେ ହାଲା କରିଥିଲେ ଏବଂ ହାଲା କରିବା ଦ୍ୱାରା ଲୋକମାନେ ରୁଣ୍ଡ ହୋଇଯାଇଥିଲେ। ଯୁବକକୁ ଜବତ କରି ତାର ପ୍ରାଇଭେଟ୍ ଜାଗାଟିକୁ ଜଳାଇ ଦେଇଥିଲେ। ଯୁବକ ଜଣକ ଅବସ୍ଥା ଏବେ ଶୋଚନୀୟ ଅଛି। ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି, 306 ଧାରା ଯୁବକଙ୍କ ପାଇଁ ଲାଗିଛି। ଏହା ଏକ ଜଘନ୍ୟ କାଣ୍ଡ। ଜଣେ ଯୁବତୀଙ୍କୁ ନିଜର ପ୍ରାଇଭେଟ୍ ଜାଗା ଦେଖାଇବା କେତେ ଦୂର ଅପରାଧ, ଏକଥା ଆପଣ ଜାଣିଛନ୍ତି। ଏଥିପାଇଁ ସବୁ ମୁହୂର୍ତ୍ତରେ ଆପଣ ସତର୍କ ରୁହନ୍ତୁ, ସାବଧାନ ରୁହନ୍ତୁ। ଏହା ଆମ ଓ ନ୍ୟୁଜ୍ ଓଡ଼ିଆର ପ୍ରୟାସ। Bureau report, O news Odia.